ଦିନକୁ ଦୁଇଟି, ଚାରିଟି ଏବଂ ଛଅଟି କରି ରାଜ୍ୟରେ ପ୍ରତିଦିନ ମୁଣ୍ଡ ନେଉଛି କରୋନା। ଗତ 2 ସପ୍ତାହ ଧରି ଜାରି ରହିଛି ମୃତ୍ୟୁର ବିଭୀଷିକା। ସଂଖ୍ୟା 80 ଛୁଇଁବ। ଏହି ଧାରାରେ ବ୍ରେକ୍ ଲଗାଇବ କି ପ୍ଲାଜମା ଥେରାପି? ବର୍ଦ୍ଧିତ ମୃତ୍ୟୁ ଜୁଆରରେ ଭଟ୍ଟା ଆଣିବ କି ଏହି ନୂଆ ଚିକିତ୍ସା ପଦ୍ଧତି? ଏହି ଆଶାରେ ରାଜ୍ୟ ପ୍ଲାଜମା ଥେରାପିକୁ ଆପଣେଇବା ସହ କଟକ ବଡ଼ ମେଡିକାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବଡ଼ ମେଡିକାଲ ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟ କରିବ ଏବଂ ଏଠାରେ କରୋନା ଆରୋଗ୍ୟଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯିବ। ଏହାକୁ ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଅତି ସଙ୍କଟାପନ୍ନ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଶେଷ ଅସ୍ତ୍ର ଭାବରେ ପ୍ରୟୋଗ କରାଯିବ, ଯାହାକୁ ମାଗଣାରେ ଯୋଗାଇ ଦେବେ ସରକାର। ତେଣୁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରି କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦାନ କରିବାକୁ ଅପିଲ କରିଛନ୍ତି ନବୀନ।
I would also like to utilize this opportunity to appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
Doctor ଗୋଟେ ହେଇଥିବା ସତ୍ତ୍ୱେ ମୁଁ କରୋନା ରୋଗରେ ଆକ୍ରାନ୍ତ ହେଇଥିଲି। ଭଗବାନଙ୍କ ଆଶୀର୍ବାଦ ଆଉ ଲୋକଙ୍କ ଦୟାରୁ ମୁଁ ଭଲ ହେଇକି ଆସିଲି। ତେଣୁ ମୁଁ ଚାହୁଁଛି ପ୍ଲାଜମା ଡୋନେଟ୍ କରି ଅନ୍ୟ ଦୁଇଟି ଲୋକକୁ, ଯେଉଁମାନେ କୋଭିଡ-19ରେ ଆକ୍ରାନ୍ତ ହେଇ ସିରିୟସ୍ ହେଉଛନ୍ତି, ସେମାନେ ଭଲ ହୁଅନ୍ତୁ।
ତେବେ କ'ଣ ଏହି ପ୍ଲାଜମା ଥେରାପି? ଆରବିସି ଓ ଡବ୍ଲ୍ୟୁବିସି ଭଳି ପ୍ଲାଜମା ମଧ୍ୟ ରକ୍ତର ଏକ ଉପାଦାନ। କୌଣସି କୋଭିଡ ରୋଗୀ ସୁସ୍ଥ ହେବା ପରେ ତାଙ୍କ ରକ୍ତରୁ ଆଣ୍ଟିବଡି ଯୁକ୍ତ ପ୍ଲାଜମା ସଂଗ୍ରହ କରି କରୋନା ଆକ୍ରାନ୍ତଙ୍କ ଶରୀରରେ ପ୍ରବେଶ କରାଇବାକୁ ପ୍ଲାଜମା ଥେରାପି ବୋଲି କୁହାଯାଏ। ପ୍ଲାଜମା ଦାନ କରିବା ପାଇଁ କରୋନାରୁ ସୁସ୍ଥ ହୋଇଥିବା ପୁରୁଷ କିମ୍ବା ଗର୍ଭବତୀ ହୋଇନଥିବା ମହିଳାଙ୍କ ବୟସ 18ରୁ 60 ଏବଂ ଓଜନ 55 କେଜିରୁ ଅଧିକ ହୋଇଥିବା ଦରକାର। ଡୋନର ରକ୍ତଦାନ କଲା ପରେ ସେଥିରୁ ପ୍ଲାଜମା ସଂଗ୍ରହ କରି ବାକି ଉପାଦାନ ପୁଣି ଥରେ ସମ୍ପୃକ୍ତ ଡୋନରକୁ ଫେରାଇ ଦିଆଯାଏ।
ଯେଉଁ କରୋନା ରୋଗୀମାନେ ସାଂଘାତିକ ହେଇଯାଆନ୍ତି, ସେମାନଙ୍କ ପାଇଁ ପ୍ଲାଜମା ଥେରାପି ଗୋଟେ ଭଲ ଉପାଦେୟ ଟ୍ରିଟମେଣ୍ଟ ଭାବେ ବାହାରିଛି। ଏଇ ଚିକିତ୍ସାର ସୁବିଧା ଆମ ରାଜ୍ୟରେ ଉପଲବ୍ଧି ହେଲେ ରୋଗୀମାନଙ୍କର, ସିରିୟସ୍ ରୋଗୀମାନଙ୍କର ମୃତ୍ୟୁ ସଂଖ୍ୟା କମିଯିବ।
ପୂର୍ବରୁ ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ଚିକିତ୍ସା ପାଇଁ ପ୍ଲାଜମା ଥେରାପି ଆରମ୍ଭ ହୋଇସାରିଥିବା ବେଳେ ଓଡ଼ିଶାର କରୋନା ସ୍ଥିତିରେ ଏହା କିଭଳି ସୁଧାର ଆଣୁଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।